ମନୁଷ୍ୟର ପ୍ରକୃତି ତାର ଭୋଜନରୁ ହିଁ ଜଣାପଡ଼େ। ଆମେ ଗୀତାର 17 ଅଧ୍ୟାୟରେ ଶ୍ରୀକୃଷ୍ଣଙ୍କର ବାଣୀରେ ଏହାକୁ ଶୁଣିପାରିବା। ଶ୍ରୀକୃଷ୍ଣ କହିଲେ, ମନୁଷ୍ୟର ପ୍ରକୃତି ପରି ଭୋଜନକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି। ଏମାନଙ୍କ ମଧ୍ୟରୁ ପ୍ରଥମେ ଆସେ ସାତ୍ତ୍ୱିକ ଭୋଜନ। ଏ ଭୋଜନ ସବୁଠାରୁ ଭଲ, ରସଯୁକ୍ତ ହୋଇଥାଏ, ସ୍ଥିର ହୋଇଥାଏ। ସ୍ଥିର ମାନେ ଷ୍ଟେବୁଲ୍ ରହିଥାଏ। ଏହି ପ୍ରକାର ଭୋଜନର ଅବଶେଷ ଶରୀରରେ ବହୁତ ସମୟ ପର୍ଯ୍ୟନ୍ତ ରହିଥାଏ। ଏହାର ଭୋଜନରେ ମନୁଷ୍ୟକୁ ଆରୋଗ୍ୟ ଲାଭ ମିଳିଥାଏ, ଆୟୁ ବଢ଼ିଥାଏ, ବଳ ବଢ଼ିଥାଏ। ସାତ୍ତ୍ୱିକ ମନୁଷ୍ୟ ହିଁ ଏହି ପ୍ରକାର ଭୋଜନକୁ ଚୟନ କରିଥାଏ। ଏହି ଭୋଜନ ମନରେ ଶାନ୍ତି ଓ ମନରୁ ରାଗ ଦ୍ୱେଷ ଦୂର କରେ, ମନରେ ସ୍ଥିରତା ଆଣିଥାଏ। ଦ୍ୱିତୀୟରେ ଆସେ ରାଜସିକ ଭୋଜନ।
ଯେଉଁ ଖାଦ୍ୟ ବହୁତ ଖଟା ହୋଇଥାଏ, ଖାଦ୍ୟରେ ଭରପୁର ଲୁଣ, ରାଗ, ତେଲ ଏବଂ ବହୁତ ଗରମ ହୋଇଥିବା ଖାଦ୍ୟ କୃଷ୍ଣା ରାଜସିକ ବୋଲି କହିଛନ୍ତି।
ଏହି ପ୍ରକାର ଖାଦ୍ୟ ଦୁଃଖ, ଚିନ୍ତା ଏବଂ ରୋଗଜାତ କରାଇଥାଏ। ରାଜସିକ ଭୋଜନ ରାଜସ ପୁରୁଷଙ୍କୁ ପସନ୍ଦ ଆସିଥାଏ। ଏହି ପ୍ରକାର ଖାଦ୍ୟରେ ସବୁଥିରେ ଅତି ଥାଏ। ଲୁଣର ଅତି, ଖଟାର ଅତି, ତେଲର ଅତି, ରାଗର ଅତି ଏବଂ ଗରମର ଅତି। ଅପରପକ୍ଷରେ ତାମସିକ ଖାଦ୍ୟ ଅଧା ରନ୍ଧା ଏବଂ ଦୁର୍ଗନ୍ଧଯୁକ୍ତ ହୋଇଥାଏ। ଏସବୁ ଗୁଣ ବାସି ଏବଂ ଅପବିତ୍ର ଖାଦ୍ୟର। ତାମସିକ ମନୁଷ୍ୟ ହିଁ ଏହି ପ୍ରକାର ଖାଦ୍ୟକୁ ପସନ୍ଦ କରିଥାଏ। ଏହିପରି ଆମେ ଜାଣିଲେ ଯେ ମନୁଷ୍ୟର ପ୍ରକୃତି ତାର ଭୋଜନରୁ ହିଁ ଜଣାପଡ଼େ। ସେହିପରି ପୂଜା, ଯଜ୍ଞ, ଉପାସନା ମଧ୍ୟ ତିନି ପ୍ରକାରର। ଯେଉଁ ଉପାସନା ଶାସ୍ତ୍ରବିଧିରେ ହୋଇଥାଏ, ମନକୁ ନିୟନ୍ତ୍ରଣ ରଖି ଫଳର ଆଶା ନ ରଖି ହୋଇଥିବା ଯଜ୍ଞକୁ ସାତ୍ତ୍ୱିକ ଯଜ୍ଞ କୁହାଯାଏ। ଯଦି ଯଜ୍ଞ କେବଳ ଈଶ୍ୱରର ଆରାଧନା ଏବଂ ନିଜ କର୍ମକୁ ସମର୍ପଣ ପାଇଁ ହୋଇଥାଏ, ଏହା କୃଷ୍ଣଙ୍କର ପାଖରେ ପହଞ୍ଚିଥାଏ। କିନ୍ତୁ ଯଦି ଉପାସନା ଅନ୍ୟକୁ ଦେଖାଇବା ପାଇଁ ହୋଇଥାଏ, ଫଳର ଆଶା ରଖି ହୋଇଥାଏ କିମ୍ବା ନିଜକୁ ବଡ଼ ଦର୍ଶାଇବା ପାଇଁ ହୋଇଥାଏ, ଏହାକୁ କୃଷ୍ଣ ରାଜସିକ ଯଜ୍ଞ ବୋଲି କହିଛନ୍ତି। ଏଥିରେ ଈଶ୍ୱର କେବେ ବି ସନ୍ତୁଷ୍ଟ ହୋଇନଥାନ୍ତି। ସେହିପରି ଯେଉଁ ଯଜ୍ଞରେ ମନ୍ତ୍ର ନଥାଏ, ଶାସ୍ତ୍ରର ସମ୍ମାନ ହୋଇନଥାଏ, ଅନ୍ନଦାନ କରାଯାଇନଥାଏ, ଦକ୍ଷିଣା ଦିଆଯାଇନଥାଏ, ଶ୍ରଦ୍ଧାବିହୀନ ହୋଇଥିବା ଏହିପରି ଯଜ୍ଞକୁ କୃଷ୍ଣ ତାମସିକ ଯଜ୍ଞର ଉପାଧି ଦେଇଛନ୍ତି। ଏହି ଯଜ୍ଞରେ ମଧ୍ୟ ଭଗବାନ କେବେ ବି ସନ୍ତୁଷ୍ଟ ହୋଇନଥାନ୍ତି।